ହ୍ୟାଲୋ ସାଙ୍ଗମାନେ, ଜୁହାର, ଜୟ ମା ସମଲେଇ, ଜୟ ଶ୍ରୀରାମ, ରାଧେ ରାଧେ। ମୁଇଁ ରୀନା ଯାଦବ ସ୍ୱାଗତ କରୁଛେ ଆପଣମାନଙ୍କୁ ଫେର୍ ଗୋଟେ ନୂଆ ଭିଡ଼ିଓକେ। ଏ ଭିଡ଼ିଓ ଭଲ ଲାଗଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ। ଯେନ୍ମାନେ ନୂଆ ଅଛନ୍ ବୋଲେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ ଟିକେ କରିଦେବେ, ନାଇଁ ଭୁଲବେ। ଦେଖୁନ୍, ଆମେ ରେଡ଼ି ହେଇକରି ଆମେ ଆସ୍ନୁ ଲକ୍ଷ୍ମୀ ପୂଜା ଦେଖି। ମେହେରପଡ଼ାରେ ଲକ୍ଷ୍ମୀ ପୂଜା ହଉଛେ ଆଉ 50 ବରଷ ପୁର୍ଲା ତ ଧୁମଧାମ ସେ ଲକ୍ଷ୍ମୀ ପୂଜା ହେଲା, ବହୁତ ବଢ଼ିଆ ଲାଗ୍ଲା। ଆଉ ଆମେ ଇଟା ଦେଖି ଆସିଛୁଁ, ଦେଖୁନ୍। ଆଉ ମନ୍ଦିରକେ ଆମେ ଯିମା ଦର୍ଶନ କରବାର୍ ଲାଗି। ପହିଲା ଗାଡ଼ି ଆମେ ରଖିଦେଲୁ ଆଉ ଇଟା ମନ୍ଦିରକେ ଆମେ ଯାଉଛୁ। ମନ୍ଦିର ନ ଦର୍ଶନ କରି କରି ଫେର୍ ଆମେ କିନି ମୀନା ବଜାର ଯିମୁ। ଆଉ ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍। ଆଉ ବହୁତଟେ ଭିଡ଼ିଓ ମୁଇଁ କରିଥିଲି, ବାକି କିନି ଛୋଟେ ଭିଡ଼ିଓ କରି କରି ମୁଇଁ ଆପଣମାନଙ୍କୁ ସେୟାର କରୁଛେଁ। ଆଉ ଇଟା କିନି ଗାଡ଼ି ରଖିକରି ଚାଲି ଚାଲି ଯିବାର୍ ପଡ଼୍ସି ମନ୍ଦିର୍କେ, ତ ନେଇ ଛାଡ଼ବାର୍ ଗାଡ଼ି ମାନେ। ଆଉ ଇଟା ମନ୍ଦିର୍କେ ଦେଖୁନ୍, ଆମେ ପଲେଇ ଆସ୍ଲୁନ। ଆଉ ମନ୍ଦିର୍ ନ ଯେତ୍କି ଭିଡ଼ ଅଛନ୍ ଯେ କହୁନ୍ ନ, ବହୁତ ଭିଡ଼। ଆଉ ଫିର୍ ବି ଆମେ ଯାଇକରି ଟିକେ ଦର୍ଶନ କଲୁ। ଇ ତଲୁ ପୁରା ଉପର ତକ୍ ବହୁତ ଭିଡ଼ ଥିଲେ ମନ୍ଦିର୍ ନ। ଆଉ ମୁଇଁ ସବୁକିନି ରଡ଼ା କିଲ୍ଲା ଯେତ୍କି ବି ହଉଥିସି ସବୁ ମୁଇଁ ମ୍ୟୁଟ୍ କରି କରି ଭଏସ୍ ଓଭର୍ ଦେଇ ଦଉଛେଁ। ଆଉ ସଙ୍ଗ୍ ବି ଏଡ଼୍ ନାଇଁ କରବାର୍, ସଙ୍ଗ୍ ଦେଲେ ବହୁତ ଅସୁବିଧା ହେଇଯାଉଛି, ହେଥିର୍ଲାଗି ବୋଲିକରି। ଆଉ ତାର୍ ପରେ ଦର୍ଶନ କରି କରି ଆମେ ମୀନା ବଜାରକେ ଦେଖୁନ୍ ପଲେଇ ଆସ୍ଲୁନ। ଆଉ ମୀନା ବଜାର ବହୁତ ବଡ଼ ମୀନା ବଜାର ଗୁଟେ ଆସିଛେ। ସବୁଥର ତ ସବୁ ବର୍ଷ ହେସି ଲକ୍ଷ୍ମୀ ପୂଜା, ବାକି କିନି ହେତେ ବଡ଼ ବେଶୀ ମୀନା ବଜାର ନି ଆସେ। ଇଥର କିନି ବହୁତ ବଡ଼ ମୀନା ବଜାରଟେ ଆସିଥିଲା। ଆଉ କିନି ଆଉ ବହୁତଟେ ସାମାନ ପତର ମାନେ ବି ଆସିଥିଲା, ଦେଖୁନ୍। ଆଉ ଆମେ ସବୁଆଡ଼େ ବୁଲ୍ଲୁ ଆଉ କିନି ବୁଲାବୁଲି କରିସାରନୁ ଆଉ ଫେର୍ ଆମେ ଘରକେ ପଲେଇ ଆସ୍ନୁ। ବେଲେ କେଁ ଥିଲେ ଦେଖୁନ୍, ବହୁତ ଭିଡ଼, ଯେନ୍ଟାକି ଅର୍କେଷ୍ଟ୍ରା ଚାଲିଥିଲା, ସେଥିର୍ଲାଗି ବୋଲି ସିଙ୍ଗର୍ ମାନେ ସବୁ ବି ଆସିଥିଲେ। ତ ଯେନ୍ ଦିନ ଆମେ ଯାଇଥିନୁ ସେ ଦିନ କିନି ଉମାକାନ୍ତ ବାରିକ ସିଙ୍ଗର୍ ଆସିଥିଲେ। ଆଉ ତାର୍ ଆର ଦିନ, ହଁ, ତାର୍ ଆର ଦିନ ଫିର୍ ଯୋଗେଶ ଜୋଜୋ, ତାର୍ ପରେ ସେ ଆଶିଷ କୁମ୍ଭାର, ଆଉ ପହିଲା ଦିନ ତ ଅସୀମା ପଣ୍ଡା ଆସିଥିଲେ। ତ ସିଙ୍ଗର୍ ମାନେ ବହୁତଟେ ଆସିଥିଲେ। ଇଟା ଅର୍କେଷ୍ଟ୍ରା ହଉଥିଲା ତ ସେଥିର୍ଲାଗି ବୋଲିକରି ବହୁତ ଭିଡ଼ ହଉଥିଲା। ଆଉ ଆଖର୍ ପାଖର୍ ଗାଁ ଗହଲି ସମସ୍ତେ ପୁରା ଦେଖି ଆସୁଥିଲେ। ଆଉ 15 ଦିନ ହେଇଛେ ଲକ୍ଷ୍ମୀ ପୂଜା, ତ ସବୁ ବର୍ଷ ଏନ୍ତା 8 ଦିନ ହେସି, ତ ଇ ବର୍ଷ 50 ବର୍ଷ।
ଦେଖୁନ୍, ଆମେ ପହଞ୍ଚି ଆସିଲୁନ ମୀନା ବଜାରକେ। ଆଉ ମୀନା ବଜାରରେ ବହୁତ ଭିଡ଼ ଅଛନ୍। ଆଉ ଇନ ଆକାଶବାତିଟା, ଛୁଆମାନଙ୍କର ଖେଲବାଟା ସବୁ ଜିନିଷ ମାନେ ଆସିଛେ। ତ ଦେଖୁନ୍, ଏଇଟା ଯେତେ ଭିଡ଼ ଯେ ନି କହୁନ।
ଆଉ ଛୁଆମାନଙ୍କର ଖେଳଣା ବି ବହୁତଟେ ଆସିଥିଲା, ଦେଖୁନ୍, ମିକି ମାଉସ୍, ତାପରେ ଆକାଶବାତି, ସେ ଛୋଟ ଆକାଶବାତି, ବଡ଼ ଆକାଶବାତି, ତାପରେ ବ୍ରେକ୍ ଡ୍ୟାନ୍ସ, ଇଟା ସବୁ ଏନ୍ତା ଛୁଆମାନଙ୍କରଟା, ବଡ଼ ଜଣଙ୍କରଟା, ସମସ୍ତଙ୍କରଟା ଆସିଥିଲା। ଆଉ କିନି ବହୁତଟେ ଜିନିଷ୍ ହେଇଥିଲା ଏନ୍ତା ଝୁଲବାରଟା ମାନେ, ଦେଖୁନ୍। ଆଉ ବହୁତ ଭିଡ଼ ବି ଥିଲେ, ମୀନା ବଜାର ବହୁତ ଭିଡ଼, ଯେନ୍ଟାକି ସବୁ ବର୍ଷ ହେନ୍ତା ହେତ୍କି ଭିଡ଼ ନାଇଁ ହନ୍, ଇ ବର୍ଷ ବେଶୀ ଭିଡ଼ ହେଇଥିଲେ। ଆଉ ଇଟା କିନି ଆଲୁ ଷ୍ଟିକ୍ ଖାଏମୁ ବୋଲେ ଆମର୍ ଛୁଆମାନେ, ତ ଆମେ ଗଲୁ। ଆଉ ଇଟା ବିନା ପିଆଜ ରସୁଣର କେତେଟା ଦୁକାନ ଆସିଥିଲା। ଆଉ ଆଲୁ ଷ୍ଟିକ୍ ଇଟା ବନଉଥିଲେ, ତ ବାବୁ ଆମର୍ ଭିଡ଼ିଓ କରିଥିଲା, ଦେଖୁନ୍। ଆଉ ବହୁତ ବଢ଼ିଆ ଲାଗୁଥିଲା ଯେନ୍ ବନଉଥିଲେ ଯେ। ଆଉ ଗୁଟେ ଆଲୁ ଷ୍ଟିକ୍କେ କିନି 50 ଟଙ୍କା ନଉଥିଲେ। ଆଉ ଜଣେ ଖେଇ ନି ପାରନ୍, ଦୁଇ ଜଣ ହେଲେ ଯେ ଖେଇ ପାରବେ ହେନ୍ତା ହେ। ବାକି ଗୁଟେ ଆଲୁକେ ବନଉଥିଲେ ନ ଇଟା ଦେଖୁନ୍। ଆଉ ବହୁତ ବଢ଼ିଆ ଟେଷ୍ଟ ବି ଥିଲା ଆଲୁ ଷ୍ଟିକ୍। ଆଉ ଇଟା ଛାନୁଛନ୍ ଦେଖୁନ୍। ଛାନଲା ବେଲେ ବି କିନି ମୁଇଁ ଟିକେ ଭିଡ଼ିଓ କରିଦେଇଥିଲି। ଆଉ ବି ଭିଡ଼ିଓ ବନା ହେଇଥିଲା, ବାକି ମୁଇଁ ଭିଡ଼ିଓ ମାନେ ଆଡ଼୍ ନାଇଁ କରବାର୍, ବହୁତ କମ୍ ହିଁ ଭିଡ଼ିଓ ଆପଣମାନଙ୍କର ସାଙ୍ଗେ ସେୟାର କରୁଛେଁ। ଆଉ ବେଶୀ ଲମ୍ବା ହେଇଗଲେ ବି ଭଲ୍ ନି ଲାଗେ। ଆଉ ତାର୍ ପରେ ଇଟା ଗୁଟେ ବି ବଜାରରେ ବହୁତ ବଡ଼ ବଜାର ଗୁଟେ ବସିଥିଲା। ଇନ ଖାଇବାର୍ ପିଇବାର୍ ଜିନିଷ୍ ଠାନୁ କପଡ଼ା ଠାନୁ ସବୁ ଜିନିଷ୍ ଥିଲା। ତ ଇଟା ବି ବହୁତ ବଡ଼ ଟା ଗୁଟେ ଥିଲା ବଜାର। ଆଉ ତାର୍ ପରେ ଇଟା ମୀନା ବଜାରରେ ଆମେ ଟିକେ ସବୁଆଡ଼େ ଟିକେ ଦେଖୁଥିଲୁ। ଆଉ କିନି ବହୁତ ସାରା ସାମାନ ଆସିଥିଲା, ତ ସବୁଆଡ଼େ ଟିକେ ଆମେ ଦେଖୁଥିଲୁ। ଆଉ ସ୍ୱେଟର୍, କମଲ୍, ଇ ଜିନିଷ୍ ମାନେ ବି ସବୁ ଆସିଥିଲା, କପଡ଼ା ମାନେ ସମ୍ବଲପୁରୀର। ଆଉ ତାରପରେ ଏଇଟା ଅର୍କେଷ୍ଟ୍ରା ଦେଖୁନ୍, ଆଉ ମୁଇଁ ଟିକେ ଦେଇ ଦେଇଛେ, ଆପଣମାନେ ଭିଡ଼ିଓରେ ଦେଖୁନ୍।